ଆମର ବହୁତ ଟାଇମ୍ରୁ ପବ୍ଲିକ और जो ଡିଭୋଟିଜ୍ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ଡିମାଣ୍ଡ ଥିଲା ପ୍ରିପେଡ୍ କାଉଣ୍ଟର କରିବା ପାଇଁ। ତ ଆଜି ପ୍ରଥମ ଫେଜ୍ରେ ଆମେ ବସ୍ ଷ୍ଟାଣ୍ଡରେ ଦୁଇଟା ପ୍ରିପେଡ୍ କାଉଣ୍ଟର ଆମେ କରୁଛୁ। RTO ତାଙ୍କର rate chart, approved rate chart ଲଗାଇଛନ୍ତି और ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି जो ଅଟୋ ଚାଳକ ଆସୋସିଏସନ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। और ଆମର ମେନ୍ जो ମୋଟିଭ और ମକସଦ ରହିବ ସେଟା जो ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କେମିତି ଫେଲିସିଟେଟ୍ ହେବେ, ତାଙ୍କର ପାଇଁ ଆମେ ପୁରା ବ୍ୟବସ୍ଥା କରାହେଇଛି। ଆପଣ ମାଧ୍ୟମରେ ମୁଁ ସବୁ जो ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି, ତାକୁ ମୁଁ ରିକ୍ୱେଷ୍ଟ କରୁଛି କି ଆମର ଏବେ ତାକୁ କିଛି ଅସୁବିଧା ହେବ ନାହିଁ। ସେମାନେ ପ୍ରିପେଡ୍ କାଉଣ୍ଟରରେ ଟିକେଟ୍ ନେଇକେ ଅଟୋର ବ୍ୟବହାର କରିପାରିବେ। और ଆଗାମୀ ରଥଯାତ୍ରା ଆସୁଛି, ତାଙ୍କର ପାଇଁ ଆମେ ବସ୍ ଷ୍ଟାଣ୍ଡରେ ଆମର ଗୋଟେ 24/7 ଆମେ ଗୋଟେ ପୁଲିସ ଏଡ୍ ପୋଷ୍ଟ ବି ଓପନ୍ କରୁଛୁ। ସେଠି ଆମର ଜଣେ ମେଲ୍ କନଷ୍ଟେବଲ ଷ୍ଟାଫ୍ और ଜଣେ ଫିମେଲ୍ ଷ୍ଟାଫ୍ ସବୁବେଳେ ରହିବ और ସମସ୍ତଙ୍କୁ ଆମେ welcome କରୁଛୁ। ସେ କିଛି ଏକ୍ସିଜେନ୍ସି ଅଛି ତ 112 ଡାଏଲ୍ କରିପାରିବେ। ଆମର ଏମର୍ଜେନ୍ସି ଟୁରିଷ୍ଟ ହେଲ୍ପଲାଇନ୍ ସବୁ ପାଖରେ ଅଛି, ସେଟା ଦେଇପାରିବେ। और ଆମର जो କଣ୍ଟ୍ରୋଲ ରୁମ୍ 24/7 ଅପରେଟ୍ କରିବ, ତାଙ୍କର ପାଖରେ ବି ଆମର କିଛି କାହାର କିଛି ଗ୍ରିଭାନ୍ସ ଅଛି ତ ଲଜ୍ କରିପାରିବେ। और ମୁଁ ଆଶା କରୁଛି କି ପୁରୀବାସୀର କୋଅପରେସନରେ, ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଅପରେସନରେ, जो ଆମେ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ, ଡିଭୋଟିଜ୍ ତାଙ୍କର କୋଅପରେସନରେ और ସ୍ପେଶାଲି ଧନ୍ୟବାଦ ଦେବି जो ଅଟୋ ଚାଳକ ଅଛନ୍ତି ତାଙ୍କର କୋଅପରେସନରେ ସମସ୍ତ ବେନିଫିଟ୍ ଆମେ ପବ୍ଲିକ ପାଇଁ କରୁଛୁ, ଡିଭୋଟି ଓରିଏଣ୍ଟେଡ୍ ବ୍ୟବସ୍ଥା କରୁଛୁ और ସମସ୍ତେ ତାର ବ୍ୟବହାର କରିବେ।